ହେ ଲଙ୍କା ବିଧ୍ୱଂସକ, ହେ ସୀତାଶୋକ ବିନାଶକ, ହେ ଲକ୍ଷ୍ମଣ ପ୍ରାଣଦାତା ପ୍ରଭୁ, ଜୟ ହୋ ମହାବୀର, ଆପଣଙ୍କର ଜୟ ହୋ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟେ ଶିକ୍ଷାଭିତ୍ତିକ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଭିଡ଼ିଓଟି ଦେଖିବା। ଜଙ୍ଗଲ ପାଖ ପାହାଡ଼ ଗୁମ୍ଫାରେ ସିଂହଟିଏ ଥାଏ। ଭୋକ ହେଲେ ଜଙ୍ଗଲ ପ୍ରାଣୀମାନଙ୍କୁ ନିଷ୍ଠୁର ଭାବେ ମାରିଖାଏ। କେତେ ଜୀବକୁ ମାରି ଏଣେ ତେଣେ ଫିଙ୍ଗେ। ଥରେ ଜଙ୍ଗଲର ସବୁ ପ୍ରାଣୀ ବିଚାର କଲେ, ସେମାନେ ସିଂହ ପାଖକୁ ଯିବେ। ବିନା କାରଣରେ ସେ ଜନ୍ତୁମାନଙ୍କୁ କାହିଁକି ମାରୁଛନ୍ତି ତାହା ପଚାରିବେ। ପ୍ରାଣୀମାନଙ୍କ ଭିତରେ ଠେକୁଆ ଥିଲା। ସେ ଛୋଟ ହେଲେ କ'ଣ ହେଲା, ଭାରି ବୁଦ୍ଧିଆ। ଠେକୁଆ କହିଲା, ଭାଇମାନେ, ଏ କଥା କହୁଛ ଯେ ସିଂହ ଏ ଜଙ୍ଗଲର ରାଜା, ତାକୁ ପଚାରିବାକୁ ତୁମେମାନେ କିଏ? କଥାରେ ଅଛି, ସରଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ସିଂହ ରାଜା ସଙ୍ଗେ କଳି କରିବା ଠାରୁ ତାକୁ ପ୍ରସ୍ତାବ ଦେବା ଯେ ସବୁଦିନ ଆମେ ପାଲି କରି ଜଣେ ଜଣେ ତାଙ୍କ ଦୁଆରକୁ ଯିବୁ। ସେ ଗୁମ୍ଫାରେ ବସି ମାରି ଖାଇବେ, ଶିକାର ଝାମେଲା ରହିବ ନାହିଁ। କଥାଟା ସଭିଙ୍କ ମନକୁ ପାଇଲା। ସେମାନେ ମେଲି ବାନ୍ଧି ସିଂହ ରାଜାଙ୍କ ଦୁଆରେ ପହଞ୍ଚିଲେ। ସକାଳ ସମୟ, ରାଜା ନିଦରୁ ଉଠି ହାଇ ମାରୁଥିଲେ। ପ୍ରାଣୀମାନଙ୍କ ଭିତରୁ କେତେଟା ସିଂହଙ୍କର ବଡ଼ ଆଁ ଦେଖି ଛାନିଆ ହୋଇପଡ଼ିଲେ। ଠେକୁଆ ସେମାନଙ୍କ ପିଠି ଥାପୁଡ଼େଇ ସାହସ ଦେଲା। ତାପରେ ନେଇଥିବା ପ୍ରସ୍ତାବ ସେମାନେ ରାଜାଙ୍କ ଆଗରେ ରଖିଲେ। ସିଂହ ରାଜା କହିଲେ, ଏ ତ ଖୁସିର କଥା। ତେବେ ପ୍ରତିଦିନ ସକାଳୁ ସଅଳ ସଅଳ ମୋ ପାଖକୁ ଆସିବ। ସକାଳ ଗାଧୁଆ ସାରି ମୁଁ ଭୋଜନ କରେ। ଜଙ୍ଗଲ ଜୀବମାନେ ଏଥିରେ ରାଜି ହୋଇ ଫେରିଲେ। ସେହି ଦିନଠାରୁ ଜଣେ ଜଣେ ପ୍ରାଣୀ ସିଂହ ପାଖକୁ ଯାଆନ୍ତି। ସିଂହ ସେମାନଙ୍କୁ ମାରି ଖାଇ ଗୁମ୍ଫାରେ ଶୋଇ ରହେ। ଜଙ୍ଗଲରେ ଶାନ୍ତି ଫେରିଲା। ଅଯଥା ପଶୁ ହତ୍ୟା ବନ୍ଦ ହେଲା। ମାତ୍ର ପ୍ରତ୍ୟେକ ଜୀବଙ୍କ ମୁଣ୍ଡ ଉପରେ ବିପଦର ଖଣ୍ଡା ଝୁଲି ରହିଲା। ଜୀବମାନଙ୍କର ପାଳି ଦିନ ସେମାନଙ୍କର ଛୁଆ ପିଲାମାନେ ମୁଣ୍ଡ ବାଡ଼େଇ କାନ୍ଦିଲେ। ଏମିତି କେତେଦିନ ଗଲା ପରେ ଠେକୁଆର ପାଳି ପଡ଼ିଲା। ଠେକୁଆ ତ ଖୁବ୍ ବୁଦ୍ଧିମାନ। ସେ ଏହି ବିପଦ ପାଇଁ ଘାବରା ହେଲା ନାହିଁ। ଶାସ୍ତ୍ରରେ ଅଛି, ବିପଦରେ କାତର ହେବ ନାହିଁ କି ସମ୍ପଦରେ ଅଧୀର ହେବ ନାହିଁ। ଠେକୁଆ ବୁଦ୍ଧି ଖଟାଇଲା, କିପରି ପଶୁ ଜାତିଟାକୁ ରକ୍ଷା କରିବ, କିପରି ସିଂହକୁ ସବୁଦିନ ପାଇଁ ହଟାଇବାକୁ ହେବ। ଅନେକ ସମୟ ଭାବିଲା ପରେ ସେ ଏକ ଉପାୟ ପାଇଲା। ସିଂହ ଆଡ୍ଡାକୁ ଯିବା ବାଟରେ ଜଙ୍ଗଲ ରାସ୍ତାରେ କୂଅଟିଏ ଥାଏ। ଠେକୁଆ କୂଅ ପାଖକୁ ଗଲା। ଉଙ୍କି ମାରି ଭିତରେ ଚାହିଁଲା। ଦେଖିଲା ତା ଛାଇ ସ୍ୱଚ୍ଛ ପାଣିରେ ପଡ଼ୁଛି। ସେ ଆନନ୍ଦରେ ବୁହେ ଆଗ ଡେଇଁଗଲା। ତାପରେ ଜାଣି ଜାଣି ସିଂହର ଭୋଜନ ପାଲିକୁ ଯିବାରେ ବିଳମ୍ବ କଲା। ସକାଳ ଯାଇ ଦ୍ୱିପହର ହେଲା, ତଥାପି ପାଲିକୁ କେହି ନ ଆସିବାର ଦେଖି ସିଂହ ଭୋକରେ ଛଟପଟ ହେଉଥାଏ। ସଞ୍ଜ ହେବାକୁ ଅଳ୍ପ ସମୟ ବାକି ଅଛି। ଠେକୁଆଟା ହଲି ଦୋହଲି ସିଂହ ଗୁମ୍ଫାରେ ପହଞ୍ଚିଲା। ସିଂହ ପେଟ ତ ଭୋଜନରେ ଝୁଲୁଥାଏ। ଶେଷରେ ଭୋଜନ ପାଲିକୁ ଏତେ ଛୋଟ ଜୀବଟାକୁ ଦେଖି ସେ ରାଗରେ ବଡ଼ ଗର୍ଜନଟାଏ କଲା। କହିଲା, ଅକଟେ ହେବ ଜୀବ, ପୁଣି ଏତେ ବିଳମ୍ବରେ ଆସିଛୁ, ଆଜି ସବୁ ଜୀବକୁ ମାରି ଖାଇବି। ଠେକୁଆ ପଛ ଦୁଇ ଗୋଡ଼କୁ ଠିଆ ହୋଇ ହାତ ଯୋଡ଼ି ମହାରାଜାଙ୍କୁ କହିଲା, ମଣିମା, ଜଙ୍ଗଲର ରାଜା ଆମ ଦୁଃଖ ସୁଖକୁ ହଜୁର ଅଛନ୍ତି। ଜଙ୍ଗଲ ପ୍ରାଣୀମାନଙ୍କ ମନରେ କିଛି ବି ଧୋକା ନାହିଁ। ହେଲେ ଆପଣଙ୍କୁ ପଛ କରି ଆଉ ଜଣେ କ'ଣ ଏ ଜଙ୍ଗଲର ରାଜା ହୋଇପାରେ? ଆଜି ଆପଣଙ୍କ ଆହାର ପାଇଁ ଆମେ 5 ଜଣ ଆସୁଥିଲୁ। ବାଟରେ ଆଉ ଗୋଟେ ସିଂହ ଆମକୁ ଅଟକାଇଲା। ପଚାରିଲା, ହେ ହୀନ ପଶୁମାନେ, କୁଆଡ଼େ ଯାଉଛ? ଆମେ ଉତ୍ତର ଦେଲୁ, ରାଜାଙ୍କ ଭୋଜନ ପାଲିକୁ ଯାଉଛୁ। ତହୁଁ ସେ ନିଶ ଫୁଲାଇ ପାଟିଟାଏ କରି କହିଲା, ମୁଁ ଏ ଜଙ୍ଗଲର ରାଜା। ଯାଅ, ତମ ରାଜାକୁ ଡାକି ଆଣ। ଏକ୍ଷଣି ପରି ଶକ୍ତି ପରୀକ୍ଷା ହେବ। ଯିଏ ବଲୁଆ ହେବ ସିଏ ହେବ ରାଜା। ଏତିକି କହି ଚାରିଜଣଙ୍କ ତଣ୍ଟି ଚିପି ଖାଇଲା। ମୋତେ ଛୋଟ ଦେଖି ଛାଡ଼ିଦେଇ କହିଲା, ଯା, ତୋ ମୂର୍ଖ ରାଜାକୁ ଡାକି ଆଣ, ତା ସଙ୍ଗେ ମୋର ଲଢ଼େଇ ହେବ। ଏ କଥା ଶୁଣି ସିଂହ ଆଉ ଭୋଜନ କରିବ କ'ଣ, ରାଗରେ ଜର ଜର ହୋଇ କହିଲା, ଏବେ ଚାଲ, ସେ ଦୁଷ୍ଟଟା କେଉଁଠି ଲୁଚି ରହିଛି ମୋତେ ଦେଖାଇଦେ। ଠେକୁଆ ସିଂହକୁ ଡାକି ନେଇ କୂଅଟା ଦେଖାଇଦେଲା। ସିଂହର ଛବି ପାଣିରେ ପଡ଼ିବା ଦେଖି ସେ ଭାବିଲା, ଏଇଟା ତା ଶତ୍ରୁ, ଭୟ ପାଇ ସେଠାରେ ଲୁଚିଛି। ସେ ଗର୍ଜନ କରି କହିଲା, ଲଢ଼େଇକୁ ଡାକି ଭୀରୁ ପରି ଏଠାରେ ଲୁଚିଛୁ, ଆ ଚାଲିଆ, କାହା ବଳ କେତେ ତାହା ପରଖିବ। ସିଂହ କଥାର ପ୍ରତିଧ୍ୱନି କୂଅ ଭିତରୁ ଫେରି ଆସିଲା। ସିଂହ ଭାବିଲା ଯେ ଏଇଟା ଲୁଚିଥିବା ସିଂହର ସ୍ୱର। ରାଗରେ କମ୍ପିଯାଇ ସିଂହଟା କୂଅ ଭିତରକୁ ଡେଇଁ ପଡ଼ିଲା। ପାଣିରେ ବୁଡ଼ି ପ୍ରାଣ ହରାଇଲା। ଠେକୁଆ ଆନନ୍ଦରେ ଡେଇଁ ଡେଇଁ ବଣର ସବୁ ପ୍ରାଣୀଙ୍କୁ ଏ ଶୁଭ ଖବର ଜଣାଇଲା। ସମସ୍ତେ ଠେକୁଆର ବୁଦ୍ଧିକୁ ପ୍ରଶଂସା କଲେ। କହିଲେ, ଦୁଷ୍ଟ ପଶୁବଳ ଠାରୁ ବୁଦ୍ଧିବଳ ନିଶ୍ଚୟ ଅଧିକ। ତ ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।